ଶୀତଳଷଷ୍ଠୀ ଅବସରରେ ବାଲେଶ୍ୱର ସହରର ରାଜାବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଅନୁଷ୍ଠିତ ହେଲା ଶିବ-ପାର୍ବତୀ ବିବାହ। ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଉତ୍ସବ ଶିବ-ପାର୍ବତୀ ବିବାହ କାର୍ଯ୍ୟ ସମ୍ପ୍ରତି ଓଡ଼ିଶାର ବିଭିନ୍ନ ଶୈବପୀଠରେ ସମ୍ପନ୍ନ ହୋଇଥିବା ବେଳେ ବାଲେଶ୍ୱର ସହରର ରାଜାବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଅନୁରୂପ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହର ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବରକର୍ତ୍ତା ଭାବେ ଅଜୟ କୁମାର ଶୁକ୍ଳା ଓ କନ୍ୟାକର୍ତ୍ତା ଭାବେ ପ୍ରଭଞ୍ଜନ ପାଢ଼ୀ ଦାୟିତ୍ୱ ତୁଲାଇଥିଲେ। ସମ୍ପୂର୍ଣ୍ଣ ଓଡ଼ିଆ ପରମ୍ପରା ତଥା ବୈଦିକ ରୀତିରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିବାହ କର୍ମକାଣ୍ଡ ପୂର୍ବରୁ ସକାଳେ କନ୍ୟାକର୍ତ୍ତା ଶ୍ରୀ ପାଢ଼ୀ ବରକର୍ତ୍ତାଙ୍କ ସମେତ ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କୁ ବିବାହ କାର୍ଯ୍ୟ ପାଇଁ ଆମନ୍ତ୍ରଣ କରିଥିଲେ। ସେହି କ୍ରମରେ ବରକର୍ତ୍ତା ଶ୍ରୀ ଶୁକ୍ଳାଙ୍କ ପକ୍ଷରୁ ବାବା ବିଶ୍ୱନାଥଙ୍କ ସମସ୍ତ ନୀତି ପୂଜା ସହ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଏକ ପଟୁଆରରେ ବରପକ୍ଷ କନ୍ୟାକର୍ତ୍ତା ଶ୍ରୀ ପାଢ଼ୀଙ୍କ ବାସଭବନକୁ ଯାଇଥିଲେ। ସେଠାରେ ବରଧରା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଶ୍ରୀ ପାଢ଼ୀଙ୍କ ବାସଭବନରେ ନିତ୍ୟ ପୂଜିତ ମା ପାର୍ବତୀଙ୍କ ନିକଟରୁ ଆଜ୍ଞା ପାଇବା ପରେ ରାଧାକୃଷ୍ଣ ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା।
ବହୁତ ଦିନରୁ ଆମର ଯେବେଠୁ ମନ୍ଦିର ପ୍ରତିଷ୍ଠା ହେଲାଣି, ଏଠୁ ହର ପାର୍ବତୀ ବିବାହ ପ୍ରତିବର୍ଷ ହୁଏ। ତେଣୁ ଆମେ ସେତେବେଳେ ବହୁତ ସାନ ଥିଲୁ। ଆମ ପୂର୍ବରୁ ଅଶ୍ୱିନୀ ଭାଇ, ଆମର ବୈରନ ଭାଇ, ଯେତେ ଆମର ପୂର୍ବତନ କାର୍ଯ୍ୟକର୍ତ୍ତା ଥିଲେ, ଏଇଟା ଗୋଟେ ପରମ୍ପରା ଆମର। ବର କନ୍ୟା, ବର ପିତା, କନ୍ୟା ପିତା ସଙ୍ଗରୁ ଗୋଟେ ବରଯାତ୍ରୀ ଯାଆନ୍ତି। ଆଜି ଈଶ୍ୱରଙ୍କ ଦୟାରୁ ଆମ ଭାଗ୍ୟରେ ଆଜି କନ୍ୟା ପିତା ହେବାର ସୌଭାଗ୍ୟ ମିଳିଥିଲା। ପାଖାପାଖି 100ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଯାଇଥିଲେ, ବହୁତ ଆଡ଼ମ୍ବର ସହକାରେ ଯାଇଥିଲେ। ପୁରା ଆମ କମିଟି ସେଥିରେ ପୁରା ସହଯୋଗ କରି ସମସ୍ତେ ଯାଇଥିଲୁ। ବହୁତ ଆନନ୍ଦ ଉଲ୍ଲାସରେ ସେଠି ମୋର ବରଣୀ ହେଲା। ତାପରେ ମାଆଙ୍କର ଯେଉଁ ପ୍ରତିଷ୍ଠିତ ଦେବୀ ଆମର ଅଛନ୍ତି, ସେ ତାଙ୍କ ପାଖରୁ ଗୁଆ ଆଣିକି ଦେଲା ପରେ ଏଠିକି ପୁଣି ଆସିକି ବିବାହ କର୍ମ କରୁଛୁ। ଆମର ବୈଦିକ ନୀତି ଅନୁସାରେ ଯାହା ପାଞ୍ଜିରେ ଅଛି, ସେଟା ବ୍ରାହ୍ମଣ ତାଙ୍କର ନୀତି ଯେଉଁ ସମୟରେ ଯେମିତି ଆମର ସକାଳୁ ହୋଇଥିଲା, ପ୍ରଥମେ ଆଜି ରୁଦ୍ରାଭିଷେକ ହେଲା। ରୁଦ୍ରାଭିଷେକ ବର ପିତା ଆମେ ସକାଳୁ ପ୍ରଥମେ ଆସିକି ଆମେ ନିମନ୍ତ୍ରଣ ଦେଇ ଯାଇଥିଲୁ। ସର୍ବ ଦେବାଦେବୀଙ୍କୁ ନିମନ୍ତ୍ରଣ ଦେଇକି ଘରକୁ ଯିବା ପାଇଁ ନିମନ୍ତ୍ରଣ ଦେଇ ଯାଇଥିଲୁ। ତାପରେ ବର ପିତାଙ୍କର କର୍ମ ଅନୁସାରେ ସେମାନେ ଏଠି ଆଗେ ରୁଦ୍ରାଭିଷେକ କଲେ। ରୁଦ୍ରାଭିଷେକ ସରିଲା ପରେ ପ୍ରାୟ 4ଟା ସମୟରୁ ଆମର ବିରାଟ ପଟୁଆର କରିକି ବହୁତ ଆଡ଼ମ୍ବର ସହିତ ଏଠି ଯାଇଥିଲେ, ବରଯାତ୍ରୀ ଯାଇଥିଲେ। ସେଠି ତାଙ୍କର ସାମୟିକ ଜଳପାନ ବ୍ୟବସ୍ଥା ହେଇଥିଲା। ଆସିଲା ପରେ ଏଠି ଆମେ ଆଜି ବାହାଘର କର୍ମ ଆରମ୍ଭ କରୁଛୁ। ଯାହା ଆମର ପାଞ୍ଜି ଅନୁସାରେ ଯାହା ନୀତି ଅଛି, ଆମର ପଣ୍ଡିତ ଯାହା କହିଲେ, ଆମର ଯେଉଁ ପୁରୋଧା ଯେଉଁ ପାଢ଼ୀନନା ଅଛନ୍ତି, ସେ ଯାହା କହିଲେ ସେଇ ଅନୁସାରେ ଚାଲିଛି।
ବ୍ରାହ୍ମଣଙ୍କ ବେଦପାଠ ଓ ଜ୍ୟୋତିଷଙ୍କ ପଞ୍ଜିକା ନିର୍ଘଣ୍ଟ ଅନୁସାରେ ଉଭୟ ବରକନ୍ୟାଙ୍କୁ ସୁସଜ୍ଜିତ ମଣ୍ଡପରେ ବିଜେ କରାଯାଇଥିଲା। ସେଠାରେ କନ୍ୟାମାତା ଓ ବରମାତା କନକାଞ୍ଜୁଳି ବାନ୍ଧିବା ପରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଓଡ଼ିଆ ରୀତିନୀତି ଅନୁସାରେ 7 ଜଣ ସଧବା ବିବାହ ବେଦୀରେ ବରକନ୍ୟାଙ୍କୁ ବନ୍ଦାପନା କରିଥିଲେ। ଏହାପରେ ଯଜ୍ଞାନୁଷ୍ଠାନ ସହ ବରକନ୍ୟାଙ୍କ ହାତଗଣ୍ଠି ପଡ଼ିଥିଲା। ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ତଥା ମହିଳାଙ୍କ ଶଙ୍ଖ ହୁଳହୁଳି ଶବ୍ଦରେ ସମଗ୍ର ପରିବେଶ ହର ଗୌରୀମୟ ହୋଇଉଠିଥିଲା। ରାଧାକୃଷ୍ଣ ମନ୍ଦିର ପରିସରରେ ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ପ୍ରତ୍ୟେକ ବର୍ଷ ଶୀତଳଷଷ୍ଠୀ ଅବସରରେ ଏହି ବିବାହ ଉତ୍ସବ ପାଳିତ ହୋଇଆସୁଛି ବୋଲି ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତାମାନେ କହିଛନ୍ତି। ଶେଷରେ ଆୟୋଜିତ ଦେବ ବିବାହ ଭୋଜିରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଈଶ୍ୱର ପାର୍ବତୀଙ୍କର ବିବାହଘର ବୈଦିକ ରୀତିରେ ହେଉଛି, ପରମ୍ପରା ଅଛି। ଆମେ ଦୀର୍ଘ 20-25 ବର୍ଷ ହେଲା ଆମେ କରିଆସୁଛୁ। ସେଥିରେ କନ୍ୟା ପିତା, ବର ପିତା ଏମାନେ ଆଗରୁ ହେଇ ଆସୁଥିଲେ। ଏ 2 ବର୍ଷ ହେଲା ଆମର ବର ପିତା ଅଜୟ କୁମାର ଶୁକ୍ଳା, କନ୍ୟା ପିତା ଶସ୍ତ୍ରିକ, କନ୍ୟା ପିତା ହେଲେ ପ୍ରଭଞ୍ଜନ ପାଢ଼ୀ ଶସ୍ତ୍ରିକ। ନୀତି ରୀତି ଅନୁସାରେ ସବୁ କାମ ଆମେ ସମ୍ପାଦନ କରୁଛୁ। ଆଗରୁ ଟିକେ ଯାହା ପରିସ୍ଥିତି ଥିଲା, ଏବେ ଆମେ ତାକୁ ଡେଭଲପ୍ କରିକି ଚାଲିଛୁ। ଆସ୍ତେ ଆସ୍ତେ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା, ଆମର ପିଲାମାନେ ଯେଉଁମାନେ ଅଛନ୍ତି, ବହୁତ ପିଲା ଆସିକି ଏଠି ଯୋଗଦାନ ଦେଉଛନ୍ତି, ସେମାନେ ବହୁତ ସାହାଯ୍ୟ କରୁଛନ୍ତି। ତ ପ୍ରଥମେ ଆମର ଆଜି ଯେଉଁ ହେଲା ରୁଦ୍ରାଭିଷେକ ହେଲା, ସେଟା କନ୍ୟା ପିତା କରନ୍ତି। ସେଟା ସରିଲା ପରେ ଆମେ ଯିବୁ କେଉଁଠିକି? କନ୍ୟା ଘରକୁ। ପଟୁଆର ସହିତ ବାଜା ରୋଷଣୀ ଏସବୁ ହେଇଥିଲା, ଯାଇକି କନ୍ୟା ଘରେ ପହଞ୍ଚିଲୁ। ସେଠୁ ପୁଣି ଆସି ଏଠି କାର୍ଯ୍ୟକ୍ରମ ଚାଲିଛି, ବିବାହ କାର୍ଯ୍ୟକ୍ରମ ଚାଲିଛି। ୟା ପରେ ଆମେ ଗୋଟେ ପ୍ରସାଦ, ଛୋଟିଆ ପ୍ରସାଦ ସେବନଟେ ରଖିଛୁ। ଯେଉଁମାନେ ଅଛନ୍ତି ସେମାନେ ପ୍ରସାଦ ସେବନ କରିକି ସବୁ ଯିବେ। ପ୍ରଭୁଙ୍କର କେବଳ କେହି କରୁନାହାନ୍ତି, ସେ ତାଙ୍କ କାମ ସେ ନିଜେ କରୁଛନ୍ତି। ପ୍ରଭୁଙ୍କର କିଏ ବାହାର କରିବ? କେବଳ ଆମେ ଗୋଟେ ଉତ୍ସବ ପାଳନ କରୁଛୁ, ତାଙ୍କ ବିଧି ଅନୁସାରେ ଗୋଟେ ଉତ୍ସବ ପାଳନ କରାହେଉଛି।